ସମାଜରେ ଆଜି ବହୁତ କିଛି ପରିବର୍ତ୍ତନ ଘଟିଥିବା ଦେଖିବାକୁ ମିଳିଛି। କିନ୍ତୁ ଯଦି ମଣିଷମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସ ବଦଳି ପାରନ୍ତା, ତେବେ ଆମ ସମାଜ ଆହୁରି ଉନ୍ନତି ହୋଇପାରନ୍ତା। ସତ କହିବାକୁ ଗଲେ ଆଜି ମଧ୍ୟ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ପୁଅ ଓ ଝିଅମାନଙ୍କ ମଧ୍ୟରେ ପାର୍ଥକ୍ୟ କରୁଛନ୍ତି। ପୁଅମାନଙ୍କ ଉପରେ ଯେତିକି ଭରସା କରୁଛନ୍ତି, ଝିଅମାନଙ୍କୁ ସେତିକି ଅବହେଳା ମଧ୍ୟ କରୁଛନ୍ତି। ଯାହାଫଳରେ କିଛି ବ୍ୟକ୍ତି କନ୍ୟା ଭ୍ରୂଣ ହତ୍ୟା କରୁଥିବା ବେଳେ ବାଲ୍ୟ ବିବାହ ମଧ୍ୟ କରୁଛନ୍ତି। କେତେ ଗୁଡ଼ିଏ ସ୍ଥାନରେ ନାରୀକୁ ଅବଳା ଦୁର୍ବଳା ଭାବିବା ସହିତ ନାରୀକୁ ବହୁ ଅତ୍ୟାଚାର ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଏଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ମାତ୍ରାରେ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ଯାହାଫଳରେ କନ୍ୟାରତ୍ନ ଶିଶୁ ସୁରକ୍ଷାକୁ ନେଇ ଗଞ୍ଜାମ ବ୍ଲକ ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ ଜନପ୍ରତିନିଧିମାନଙ୍କୁ ନେଇ ଏକ ତାଲିମ ଶିବିର ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାସ୍ମିନ ପ୍ରଧାନଙ୍କ ପରାମର୍ଶ କ୍ରମେ ସିଡିପିଓ ସଲୀଳା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଶିଶୁ ସୁରକ୍ଷା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଏବିଇଓ ସଂଯୁକ୍ତା ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିପିସି ଦେବବ୍ରତ ମହନ୍ତ, ପ୍ରୋଗ୍ରାମ ସଂଯୋଜକ କାମେଶ୍ୱର ପରିଡ଼ା ପ୍ରମୁଖ ପ୍ରଶିକ୍ଷକ ଭାବେ ଯୋଗଦେଇ ପିଆର୍ଆଇ ମେମ୍ବରମାନଙ୍କୁ ଶିଶୁ ସୁରକ୍ଷା ସମ୍ବନ୍ଧରେ ତାଲିମ ଦେବାକୁ ଯାଇ ଗ୍ରାମାଞ୍ଚଳରେ ଲୁଚା ଛାପରେ କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ରୋକିବା ନେଇ ସଚେତନମୂଳକ ପଦକ୍ଷେପ ନେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଝିଅ ଜନ୍ମ ବୋଝ ଭାବନା ପରିହାର କରି ଉକ୍ତ ଅନ୍ଧବିଶ୍ୱାସକୁ ମନରୁ ଦୂରେଇ ଦେଇ ପୁଅ ଓ ଝିଅଙ୍କୁ ସମାନ ଭାବନା ନେଇ ଜନସଚେତନତା ସୃଷ୍ଟି କରିବାକୁ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନଙ୍କୁ ସିଡିପିଓ ଶ୍ରୀମତୀ ପ୍ରଧାନ ଦାୟିତ୍ୱ ସମ୍ପନ୍ନ କରିବା ନିମନ୍ତେ ପରାମର୍ଶ ମଧ୍ୟ ଦେଇଥିଲେ।
ମୋ ନାଁ ହେଉଛି ସଲୀଳା ପ୍ରଧାନ, ସିଡିପିଓ ଗଞ୍ଜାମ ବ୍ଲକ। ଜିଲ୍ଲା ପ୍ରଶାସନ ତରଫରୁ ଆମର ଆଜି ଗୋଟିଏ ଆମର ଜନସାଧାରଣ ଜନପ୍ରତିନିଧିମାନଙ୍କୁ ଆମର ଗୋଟିଏ ତାଲିମ କାର୍ଯ୍ୟକ୍ରମ ହେଇଥିଲା ବିଜୁ କନ୍ୟା ରତ୍ନ ଉପରେ। ଆଉ ସେଇ ହିସାବରେ ସମସ୍ତ ସରପଞ୍ଚ, ସମସ୍ତେ ୱାର୍ଡ଼ ମେମ୍ବର, ଆମର ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ତାଲିମ ଠିକ୍ରେ ଦିଆଯାଇଛି। ଆମେ ବାଲ୍ୟ ବିବାହ ମୁକ୍ତ ଗଞ୍ଜାମ ବ୍ଲକ ରୂପେ ଗଣିତ ହେଇଛି। ଆଗକୁ ଆଉ କୌଣସି ବାଲ୍ୟ ବିବାହ କରିବାକୁ ଦେବୁନୁ କିମ୍ବା କୌଣସି କନ୍ୟା ଭ୍ରୂଣ ହତ୍ୟା ଯେମିତି ନ ହେବ, ଆମେ ଆମର ସଚେତନତା ଆଗାମୀ ଦିନ ପାଇଁ ଜାରି ରଖିବୁ। ଆଉ ଯେ ପର୍ଯ୍ୟନ୍ତ ପୁଅ ଝିଅର ସମାନତା ଆସିନି, ଆଉ ସେ ଯାଏଁ ଆମର ଏଇଟା।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।